କ'ଣ ହେଇଛି ମୁଁ ଜାଣିନାହିଁ, ସେଟା ମୁଁ ବୁଝିକି ତମକୁ ମାନେ କ'ଣ ହେଇଛି କହିବି। ହଁ, କୁହନ୍ତୁ।
କରୁଛନ୍ତି?
ଦୁର୍ବ୍ୟବହାର କରିନାହିଁ ମୁଁ କହିଲି, ଯାହା ହେଇଛି। ହଁ, ମୁଁ କହିଦେଇଛି, ପିଲାଙ୍କୁ ଛାଡ଼ୁନାହାନ୍ତି, ମୁଁ କହିଦେଉଛି କ'ଣ ହେଇଛି। ଆକ୍ଚୁଆଲି କ'ଣ ହେଇଛି ମୁଁ ଜାଣିନାହିଁ, ସେଟା ପିଲା ପରୀକ୍ଷା ଦେଇଛି। ଶୁଣ, ପ୍ରିନ୍ସିପାଲ୍ ମୁଁ 2019ରେ ନେଲି। କ'ଣ ହେଇଛି ଆକ୍ଚୁଆଲି, ତାଙ୍କର ରେଜଲ୍ଟ କ'ଣ ବାହାରୁନାହିଁ, କ'ଣ ପାଇଁ ବାହାରୁନାହିଁ? ଆମେ ଉତ୍କଳ ୟୁନିଭର୍ସିଟି ଚିଠି ଦେଇଛୁ। ଚିଠି ହେଲା ପରେ ସେମାନେ କ'ଣ ରେସ୍ପଣ୍ଡ କରୁଛନ୍ତି କ'ଣ ତାପରେ।
ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳ ଖେଳୁଛନ୍ତି କଲେଜ କର୍ତ୍ତୃପକ୍ଷ। 4 ବର୍ଷ ହେଲା ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନିଶ୍ଚିତତା ମଧ୍ୟରେ। ପାଠ ପଢ଼ିଛନ୍ତି, ହେଲେ ପ୍ରମାଣପତ୍ର ପାଇବାରୁ ହୋଇଛନ୍ତି ବଞ୍ଚିତ। ନିଜ ହକ୍ ପାଇବାକୁ ଜିଦ୍ ଧରି ବସିଛନ୍ତି ଛାତ୍ରଛାତ୍ରୀ।
ପିଲାମାନେ ଆମେ ଖେଳୁନୁ, ତା ୟୁନିଭର୍ସିଟି ସେ ପରୀକ୍ଷା ଦେଇଛନ୍ତି, ରେଜଲ୍ଟ ସେ ବାହାର କରୁନାହାନ୍ତି, ଏଥିରେ ଆମର କ'ଣ ଦୋଷ? ୟୁନିଭର୍ସିଟି ଆମେ ଚିଠି କରୁଛୁ, ଆମେ କ'ଣ କରିବୁ? ଆପଣ କୁହନ୍ତୁ ନା, ଆପଣ କ'ଣ କୁହନ୍ତୁ? ଆମେ କହୁଛୁ ସିଏ ପିଲାଙ୍କର ଗୋଟେ ଭବିଷ୍ୟତ ନା, ଆମେ କ'ଣ ଚାହୁଁନୁ ପିଲାଙ୍କର ଭବିଷ୍ୟତ? ଆମେ ନଷ୍ଟ କରୁନୁ।
ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳାଯାଉଛି ଖେଳ। 4 ବର୍ଷ ହେଲା ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନିଶ୍ଚିତତା ମଧ୍ୟରେ। ନାମ ଲେଖାଇ ମଧ୍ୟ ଅଧା ପରୀକ୍ଷା ଦେଇ ପାରିନଥିବାରୁ ଉତ୍ତୀର୍ଣ୍ଣ ପ୍ରମାଣପତ୍ରରୁ ବଞ୍ଚିତ ହୋଇଛନ୍ତି ଶତାଧିକ ଛାତ୍ରଛାତ୍ରୀ। ଯାଜପୁର ଚିତାଳ ମହାବିଦ୍ୟାଳୟରେ 2017 ଶିକ୍ଷାବର୍ଷରୁ ଓଡ଼ିଆ ଓ ପଦାର୍ଥ ବିଜ୍ଞାନ ବିଭାଗରେ ନାମ ଲେଖାଯାଇଥିଲା। କିନ୍ତୁ ଦୁଇଟି ବିଭାଗର ଶତାଧିକ ପିଲାମାନେ ନାମ ଲେଖାଇଥିଲେ ମଧ୍ୟ 4 ବର୍ଷ ହେବ କୌଣସି ଛାତ୍ରଛାତ୍ରୀ ସେମାନଙ୍କର ପ୍ରମାଣପତ୍ର ପାଇପାରିନାହାନ୍ତି, ଯାହାକୁ ନେଇ କଲେଜର ଅଧ୍ୟକ୍ଷକୁ ଛାତ୍ରଛାତ୍ରୀମାନେ ଘେରିବା ସହ ଉତ୍ତେଜନା ଦେଖାଦେଇଥିଲା। ଏହି ଘଟଣାରେ କଲେଜ କର୍ତ୍ତୃପକ୍ଷ ଉତ୍କଳ ବିଶ୍ୱବିଦ୍ୟାଳୟ ଉପରେ ଦୋଷ ଲଦୁଥିବା ବେଳେ ଛାତ୍ରଛାତ୍ରୀମାନେ ନିଜର ସାର୍ଟିଫିକେଟ୍ ପାଇଁ ଜିଦ୍ରେ ଅଟଳ ରହିଥିଲେ। କଲେଜର ଆନୁଷଙ୍ଗିକ ବ୍ୟବସ୍ଥା ନଥିଲା ବେଳେ ନାମ ଲେଖା ହୋଇଥିବାରୁ ଏପରି ସମସ୍ୟା ସୃଷ୍ଟି ହୋଇଥିବା କୁହାଯାଉଛି। ଅନ୍ୟପଟେ ଯାହାକି ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ସହ କଲେଜ କର୍ତ୍ତୃପକ୍ଷ ଖେଳ ଖେଳୁଥିବା ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ। ତେବେ ଛାତ୍ରଛାତ୍ରୀଙ୍କୁ ବିନା ଫର୍ମ ପୂରଣରେ ଆଡମିଟ୍ କାର୍ଡ ପ୍ରଦାନ କରାଯାଉଥିବା ବେଳେ ଏହା କିପରି ସମ୍ଭବ, ତାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସାର୍ଟିଫିକେଟ୍ ଦେବା ପାଇଁ ଦୀର୍ଘ 4 ବର୍ଷ ହେବ ଚାରୋଟି ବ୍ୟାଚ୍ର ପିଲାଙ୍କୁ ଭୂତେଇ ଆସୁଥିବା କଲେଜ ଅଧ୍ୟକ୍ଷଙ୍କୁ 2017, 2018 ଓ 2019 ବ୍ୟାଚ୍ର ଛାତ୍ରଛାତ୍ରୀମାନେ କଲେଜ ଅଧ୍ୟକ୍ଷଙ୍କୁ ଘେରିବା ସହ ସାର୍ଟିଫିକେଟ୍ ପ୍ରଦାନ କରନ୍ତୁ, ନହେଲେ ଆମର ପେନାଲ୍ଟି ଦିଅନ୍ତୁ ବୋଲି ଦାବି କରିଥିଲେ। ଶତାଧିକ ଛାତ୍ରଛାତ୍ରୀମାନଙ୍କୁ ଦେଖି ଅଣଦେଖା କରିବା ସହ ଦୌଡ଼ି ପଳାଇ ଯାଇଥିଲେ କଲେଜ ଅଧ୍ୟକ୍ଷ। ଅନ୍ୟପଟେ ଅଧ୍ୟକ୍ଷଙ୍କ ପଛେ ପଛେ ଦୌଡ଼ିଥିଲେ ଛାତ୍ରଛାତ୍ରୀ। ଉଚ୍ଚଶିକ୍ଷା ପାଇଁ ସୁଯୋଗ ପାଉନଥିବାରୁ ଭବିଷ୍ୟତ ନଷ୍ଟ ହୋଇଥିବାର ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ।
ମୁଁ 2018 ମସିହାରେ ଫିଜିକ୍ସ ପିଜିରେ ଆଡ଼ମିସନ୍ କରିଥିଲି।
କୋଉ କଲେଜରେ?
ଚିତାଳ ମହାବିଦ୍ୟାଳୟରେ ଆଡ଼ମିସନ୍ କରିଥିଲି। ତାପରେ ଆଡ଼ମିସନ୍ କରିବାର 10 ଦିନ ପରେ ମୁଁ ଜାଣିଲି କି କଲେଜରେ ଏମିତି ସବୁ ପ୍ରୋବ୍ଲେମ୍ ଚାଲିଛି, ଏଠି ଏକ୍ଜାମ୍ ହେଉନି, କାରଣ ଅଲରେଡ଼ି 17ଠୁ ଏକ୍ଜାମ୍ ହେଇକି ମାନେ ଆଡ଼ମିସନ୍ କରିକି ଏକ୍ଜାମ୍ କରାଉନାହାନ୍ତି। ତ ମୁଁ ବହୁତ ଥର ଟିସି ପାଇଁ ବି ଆସିଛି, ଏମାନେ ଟିସି ଦେଇନାହାନ୍ତି କି ଏମାନେ ରଖିଛନ୍ତି କି ହଁ ଟିସି ଯଦି ଦେବୁ ଆମେ ୱିଥ୍ ସବୁ 2 ଇୟର୍ସର କ୍ରାଇଟେରିଆ ଫୁଲ୍ ମାନେ ପେମେଣ୍ଟ ପୁରା ନେଇକି ଦେବୁ। ତ ଆମେ ସେଥିପାଇଁ ଆମକୁ କୌଣସି ଇଏରେ ଆମକୁ ଟିସି ଦେଲେନି। 2 ବର୍ଷ ପରେ ସେମାନେ ଯେତେବେଳେ ଟିସି ପାଇଁ ଆମେ ଯେତେବେଳେ ଲାଗିଲୁ ଦେଲେନି। 2020 ପର୍ଯ୍ୟନ୍ତ ସେମାନେ ଆମର ଏକ୍ଜାମ୍ କଲେନି। ତାପରେ ଆଳ ଦେଖେଇଲେ କି କୋଭିଡ଼ ଚାଲିଛି, କୋଭିଡ଼ ପରେ ହେଇଯିବ। ତାପରେ ଆମେ 2021ରେ କଲେଜ ଷ୍ଟ୍ରାଇକ୍ କରିଥିଲୁ, ସବ୍ କଲେକ୍ଟର ଭେଟିଥିଲୁ, ୟୁନିଭର୍ସିଟି ବି ତା ଭିତରେ ଯାଇଥିଲୁ। ୟୁନିଭର୍ସିଟି ବାଲା କହିଲେ କି ତୁମ କଲେଜରେ କିଛି ଆମକୁ ଆଡ଼ମିସନ୍ ଫି ଦେଉନାହାନ୍ତି ଆଉ ଆମର କିଛି କ୍ରାଇଟେରିଆ ଫଲୋ କରୁନାହାନ୍ତି, ଆମ ଅଣ୍ଡରରେ ଯାଉନାହାନ୍ତି। ଯେହେତୁ ଏମାନେ ତାଙ୍କ ଅଣ୍ଡରରେ ଆଡ଼ମିସନ୍ କରିଛନ୍ତି, ତ ସେମାନେ ଟୋଟାଲ୍ ଇଏ କରିଦେଲେ କି କଲେଜ ମ୍ୟାନେଜମେଣ୍ଟ ଠିକ୍ କର, ତାପରେ ଆମେ ଯାଇକି ତୁମର ଏକ୍ଜାମ୍ କରିକି ପାସ୍ ଆଉଟ୍ କରିଦେବୁ।
କେତେ ବର୍ଷ ହେଇଗଲାଣି ତମର?
4 ବର୍ଷ କଣ୍ଟିନ୍ୟୁ ହେଇଗଲାଣି। ସେମାନେ ବି ୟୁନିଭର୍ସିଟି ବାଲା ଏମିତି ବି କହିଛନ୍ତି, କଣ୍ଟ୍ରୋଲର ସାର୍ ଆଉ ୟୁନିଭର୍ସିଟିର ଯିଏ ଫିଜିକ୍ସର ମେନ୍ ଅଛନ୍ତି ସେ ବି କହିଛନ୍ତି କଲେଜରୁ ଟୋଟାଲ୍ ପିଜି ଲିଖିତ ଆକାରରେ ଲେଖିକି ବନ୍ଦ କରେଇଦିଅ କି ଆଉ ପିଜି ଆଡ଼ମିସନ୍ ନେବୁନି, ଦେନ୍ ତୁମେ ଯେତିକି ପିଲା ସଫରିଂ ହେଇଛ ଆମେ ତୁମକୁ ବିଦା କରେଇଦେବୁ। କିନ୍ତୁ ଏମାନେ କୌଣସି ଇଏରେ ଆମର 4ଟା ସେମିଷ୍ଟର ଯାହା ଯେମିତି କରିକି କରେଇଲେ। ତାପରେ ଆମର ରେଜଲ୍ଟ ଆଉଟ୍ ହେଉନି କି ଆମର ପ୍ରାକ୍ଟିକାଲ ବି ପ୍ରୋଜେକ୍ଟ ବି ହେଉନି କି ପ୍ରାକ୍ଟିକାଲ ବି ହେଇନି। ଆଉ ଯେତେବେଳେ ବି ପ୍ରିନ୍ସିପାଲଙ୍କୁ ଫୋନ୍ କରିବୁ ସେ କେବେ ତ ଉଠାନ୍ତିନି, ଯେଉଁ ରେୟାର ଉଠାନ୍ତି ତାଙ୍କୁ ସେ କୋଶ୍ଚିନ୍ କରିବେ କେଉଁ ପିଜି କେଉଁ ଆଡ଼ମିସନ୍ ଚାଲିଛି, କ'ଣ ଏକ୍ଜାମ୍ ହେଇଛି, ଏମିତି ପ୍ରକାର ଆଡ଼ମିସନ୍ ମାନେ ଆମକୁ ବାରମ୍ବାର ହାରାସମେଣ୍ଟ କରିଚାଲିଲେ।
ସାର୍, ଆମର 2018ରୁ 20 ହେଉଛି ଆମର ସେସନ୍ ପିଜିର ଆଡ଼ମିସନ୍, ବଟ୍ ଆମର 2022 ହେଲାଣି, କିନ୍ତୁ ଆମର ଏକ୍ଜାମ୍ ହିଁ କରାଇଲେନି, ସେମିଷ୍ଟର କିଛି କରାଇଲେନି। ତ ଆମେ ଯେତେବେଳେ 20ରେ ତାଙ୍କୁ ପଚାରିଥିଲୁ ସାର୍ଙ୍କୁ, ସାର୍ ଆମକୁ କହିଲେ ଯେ କୋଭିଡ଼ ଚାଲିଛି, କୋଭିଡ଼ ସରିଯାଉ ଏକ୍ଜାମ୍ ହେବ। ତାପରେ ପୁଣି ଥରେ ପିଲା ଆସିଲେ, ଆମର ଷ୍ଟ୍ରାଇକ୍ କଲେ।
21ରେ ଆମର ଏକ୍ଜାମ୍ କଲେ, 4ଟା ସେମିଷ୍ଟର କଲେ, କିନ୍ତୁ ଏପର୍ଯ୍ୟନ୍ତ ଆମର ପ୍ରାକ୍ଟିକାଲ ଆଉ ପ୍ରୋଜେକ୍ଟ ଯେଉଁ ରହିଲା ସେଇଟା ହେଇନି। ଥିଓରି ପେପର ଆମର କେବଳ 4ଟା ହେଇଛି, 4ଟା ସେମିଷ୍ଟର ହେଇଛି, କିନ୍ତୁ ପ୍ରାକ୍ଟିକାଲ ପ୍ରୋଜେକ୍ଟ ହେଇନି। ତାପରେ ବି ଆମେ ତାଙ୍କୁ ଯେତେବେଳେ ପଚାରିବୁ, ସାର୍ ଆମର ଏକ୍ଜାମ୍ କେବେ ହେବ, ତ ସେ ଆମ ସହିତ ଖେଳୁଛନ୍ତି, କହୁଛନ୍ତି ଯେ ହଁ ନେକ୍ସଟ ୱିକ୍ ହେବ, ନେକ୍ସଟ ୱିକ୍ ହେବ, ୟୁନିଭର୍ସିଟିକି ଯାଇଛୁ, ନେକ୍ସଟ ୱିକ୍ ହେବ, ଏମିତି କହୁଛନ୍ତି।
ହେଲା ପରେ ମୁଁ କହିନାହିଁ, ଶୁଣନ୍ତୁ, ଶୁଣ, ମୁଁ କହିନାହିଁ। ମୁଁ ଟିକେ ସାର୍ ବି ଥିଲେ, ସେ ସାର୍ ଥିଲେ, ବସିଲେ ମୋ ପାଖରେ। ମୁଁ ତ ଦେଲି ଭଲ, ମୁଁ ଠିକ୍ ଅଛି, କିଛି ମୋର ପ୍ରୋବ୍ଲେମ୍ ନାହିଁ। ତଥାପି ଆମେ ୟୁନିଭର୍ସିଟି ସହିତ କଣ୍ଟାକ୍ଟ କରୁ। ନାଇଁ, ଆମେ କଣ୍ଟାକ୍ଟ କରିବୁ ୟୁନିଭର୍ସିଟି ଯଦି ତାଙ୍କୁ କଣ୍ଟାକ୍ଟ କରିକି ଯଦି ରିକ୍ୱେଷ୍ଟ କରିବୁ ଯେ ପିଲାଙ୍କର ଭବିଷ୍ୟତ, ତାଙ୍କର ପିଲା ସାର୍ଟିଫିକେଟ୍ ଦେଇଦିଅ। ନା, ଶୁଣନ୍ତୁ, ତାଙ୍କ ସହିତ ଆମେ କଥାବାର୍ତ୍ତା କରୁ। ସେ କ'ଣ ତାଙ୍କର ରେଜଲ୍ଟ ଅଲରେଡ଼ି ଦେଇଛନ୍ତି।
4 ବର୍ଷ ଧରି ତ କଥା।
4 ବର୍ଷ ଆମର କ'ଣ ଦୋଷ ଏଠି? ଆମେ ସେ ୟୁନିଭର୍ସିଟି ଆମେ ତ ପିଲାମାନଙ୍କ ଦୋଷ ନୁହେଁ।
ପିଲାମାନଙ୍କର ଦୋଷ କି? ତାହେଲେ?
ଶୁଣନ୍ତୁ, ଆମର ଆମେ ପରୀକ୍ଷା କରେଇଦେଲୁ, ସବୁ କଲୁ, ସେମାନେ ଆଡ଼ମିସନ୍ କଲେ, ପରୀକ୍ଷା କରେଇଲେ, ରେଜଲ୍ଟ ତାଙ୍କ ସେ ବାହାର କରିବା କଥା। ଆମର କ'ଣ
ସାର୍, ଯଦି ପିଲାମାନେ ଗେଟ୍ରେ ତାଲା ପକେଇଲେ, ଅନ୍ୟ
ପକେଇଲେ ତାଙ୍କର ଅଧିକାର, ଆଉ କ'ଣ କରିବା ଆମେ? କ'ଣ କରିବୁ?
ଅନ୍ୟ
କ'ଣ କରିବା? ସେ ୟୁନିଭର୍ସିଟି ତାଙ୍କୁ ଆମେ ରିକ୍ୱେଷ୍ଟ କରିବୁ କି ଆମେ କ'ଣ କରିବୁ?
ୟୁନିଭର୍ସିଟି ଦାୟୀ ରହିବ ନା?
ୟୁନିଭର୍ସିଟି ଆମେ କହିବୁ ଯେ ଆପଣ ରେଜଲ୍ଟ ବାହାର କଲେନି।
ଆପଣ ଦାୟୀ ରହିବେ ନା ପିଲା ଦାୟୀ ରହିବେ ନା ୟୁନିଭର୍ସିଟି ଦାୟୀ ରହିବ?
ଶୁଣନ୍ତୁ, ଅନୁଷ୍ଠାନ ଯେହେତୁ ରହିଛି, ପିଲା ଆଡ଼ମିସନ୍ କରିଛନ୍ତି, ତାଙ୍କର ହକ୍, ସେ ଯାହା କରିପାରିବେ। ଆମେ କ'ଣ କରିବୁ କହୁନାହାନ୍ତି? ୟୁନିଭର୍ସିଟି ମାନେ ଅନୁଷ୍ଠାନ ଯାହା ଦାୟୀ ରହିବ, ଆଉ କ'ଣ?
କିଏ ରହିବ? ଆପଣ
ଶୁଣନ୍ତୁ, ଅନୁଷ୍ଠାନ ଭିତରେ ସେମାନେ ପାଠ ପଢ଼ୁଛନ୍ତି, ଆଉ ଯଦି ତାଙ୍କର ରେଜଲ୍ଟ ନ ବାହାରିବ, ସେ ଅନୁଷ୍ଠାନକୁ ଦାୟୀ କରିବେ ନା ଆଉ କ'ଣ କରିବେ?
ଯାଜପୁରରୁ ରାଜତିଲକ ମହାନ୍ତିଙ୍କ ରିପୋର୍ଟ, A1 Odisha.